ଯମରାଜଙ୍କ ଦରବାର ଆଦେଶ।
ମଦ ପିଇ କହୁଛନ୍ତି ସାର୍ ମାନେ, ମଦ ପିଇ।
ହୁସିଆର, ଶ୍ରୀ ଶ୍ରୀ ଯମରାଜ ଦରବାରକୁ ପଦାର୍ପଣ କରୁଛନ୍ତି।
ହା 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 ହା, ମୁଁ ହା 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 ହା।
ବାଜେ ନାହିଁ ନାକି?
ଚିତ୍ରୁ, ଦେଖିଲ ତୁମ ଲ୍ୟାପଟପରେ କାହାର କାହାର ଭ୍ୟାଲିଡିଟି ସରିଯାଇଛି?
ଆଜ୍ଞା ମହାରାଜ। ଆରେ, କଣ ମୋ ଅଣ୍ଟା ଫଣ୍ଟା ଭାଙ୍ଗିଗଲାଣି।
ଯାହା ପାଇଛ ସେଇଥିରେ ବସ।
ଆଜ୍ଞା ମହାରାଜ। ଚମ୍ପା, ଚମେଲି, ନାଣ୍ଡୁ ଓ ଝିଲିମିଲି, ଏମାନଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଭ୍ୟାଲିଡିଟି ସରିଯିବ ମହାରାଜ।
ତ ଯାଅ, ସେମାନଙ୍କୁ ଘେନି ଆଣ।
ଆଜ୍ଞା ମହାରାଜ, ଏହି କାର୍ଯ୍ୟ କରିବା ପାଇଁ ମତେ ଦୂର ବାଟ ଯିବା ପାଇଁ ପଡିବ। ତେଣୁ ମତେ ଗୋଟେ ରୟାଲ ବୁଲେଟ ଦେଲେ।
ଖାମୋଶ, ପ୍ରଥମେ ନିଜର ଡିଏଲ ଏବଂ ହେଲମେଟ କିଣି ଆଣ।
ଜୟ ଆଜ୍ଞା ମହାରାଜ।
ଭ୍ୟାଲିଡିଟି ଚାବାଇନା।
ମୁଁ ଯାଉଥିଲି କାହାକୁ ଆଣିବାକୁ, ଆଉ ମିଳିଗଲେ କିଏ? ଚାଲ ମୋ ସହ।
ଆରେ, କାହାକୁ ଉଠେଇ ନେଇ ଆସିଲ?
ଏଇ ତ ରାସ୍ତାରେ ଯାଉଥିଲି, ତେଣୁକରି ଏମାନଙ୍କୁ ସର୍ବପ୍ରଥମେ ପାଇଲି, ତେଣୁକରି ମୁଁ ନେଇ ଆସିଲି।
ଆରେ, ଆଗେ ସେଇମାନଙ୍କୁ ଆଣିବା କଥା ଯେଉଁମାନଙ୍କର ଭ୍ୟାଲିଡିଟି ସରିଯାଇଛି। ଇଏ କାହାକୁ ନେଇ ଆସିଲ? ଏ ତ ଦେଶର ଭବିଷ୍ୟତ।
ଏମାନେ ତାଙ୍କ ନିଜ ଭୁଲ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ମହାରାଜ।
କିପରି?
ମହାରାଜ, ୟାକୁ ଦେଖନ୍ତୁ, ମଦ ପିଇ ଏମିତି ଗାଡି ଚଲାଉଥିଲା ଯେମିତି ହୁଡ ହୁଡ ବାତ୍ୟାକୁ ଫେଲ କରିଦେବ।
ଆଚ୍ଛା, ୟାକୁ ନେଇ ଗରମ ତେଲରେ ତନ୍ଦୁରୀ କରିଦିଅ।
ମହାରାଜ, ୟାକୁ ଦେଖନ୍ତୁ, ଇଏ କାଦଣିଆ କଲେଜ ସୁନ୍ଦରୀ ଝିଅଙ୍କ ଆଗରେ ହିରୋଗିରି ଦେଖାଉଥିଲା ମହାରାଜ।
ସୁନ୍ଦରୀ ଝିଅ? ଆଚ୍ଛା, ୟାକୁ ନେଇ ତାୱା ଫ୍ରାଏ କରିଦିଅ।
ମୋର ଭୁଲ କଣ? ମୁଁ ତ ଗାଡି ଚଲାଉନଥିଲି।
ଆଚ୍ଛା, ତ ଭୁଲ, ତତେ ରାସ୍ତା ପାର ଏତେ ଜଲ୍ଦି ହେବାର ଥିଲା ଯେ ତୁ ଏଇଠି ଆସି ପହଞ୍ଚି ଗଲୁ? ତମ ପାଇଁ ସରକାର କଳା ଧଳା ଗାର ତିଆରି କରିଛନ୍ତି।
କଳା ଧଳା ଗାର ଇଏ କଣ?
କଳା ଧଳା ଗାର ହଉଛି ଜେବ୍ରା କ୍ରସିଂ ଲାଇନ।
ଭଗବାନ ତୁମକୁ ଦୁଇଟି ଆଖି, ଦୁଇଟି କାନ ଏବଂ ମସ୍ତିଷ୍କ ଦେଇଛନ୍ତି, ତଥାପି ତୁମେ ଏପରି ଭୁଲ କରୁଛ। ଯଦି ଏପରି ଭୁଲ କରିନଥାନ୍ତ, ତାହେଲେ ଏଠାରେ ତୁମେ ପହଞ୍ଚି ନଥାନ୍ତ। ଲାଗୁଛି ତଳକୁ ଯାଇ ଟ୍ରାଫିକ ପୁଲିସ ସହ କଥା ହେବାକୁ ପଡ଼ିବ।
ଏଥିରେ ଟ୍ରାଫିକ ପୋଲିସର କୌଣସି ଭୁଲ ନାହିଁ। ଭୁଲ ଅଛି ତ କେତେକ ଅସାଧାରଣ ଲୋକ, ଯେଉଁମାନେ କି ସଡ଼କ ସୁରକ୍ଷା ନିୟମ ପାଳନ କରୁନାହାନ୍ତି। ତେଣୁକରି ଏହି ସବୁ ସଡ଼କ ଦୁର୍ଘଟଣା ଘଟୁଛି। 50 ବର୍ଷ ପୂର୍ବେ ସଡ଼କ ସୁରକ୍ଷା ନିୟମ ତିଆରି ହୋଇଥିଲା, ଯେଉଁଥିରେ ବର୍ଷ ଭାରତରେ ପ୍ରତିବର୍ଷ ଲକ୍ଷରୁ ବି ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ମହାରାଜ।
ମତେ କ୍ଷମା କରିଦିଅ ମହାରାଜ, ମତେ କ୍ଷମା କରିଦିଅ। ମୁଁ ଆଉ ମଦ ପିଇ ଗାଡି ଚଲାଇବି ନାହିଁ।
ମହାରାଜ, କଦାପି କ୍ଷମା କରନ୍ତୁ ନାହିଁ। ଇଏ ମଦ ପିଇ ଗାଡ଼ି ଚଲାଉଥିଲା ଏବଂ ହେଲମେଟ ବି ପିନ୍ଧି ନଥିଲା। ତେଣୁକରି ୟାକୁ କଦାପି କ୍ଷମା କରାଯିବା ଉଚିତ ନୁହେଁ।
ଆଚ୍ଛା, ୟାକୁ ନେଇଯାଅ।
କ୍ଷମା କରିଦିଅ ମହାରାଜ।
ମହାରାଜ, ୟାକୁ କଦାପି କ୍ଷମା କରନ୍ତୁ ନାହିଁ। ଏ ରାସ୍ତାରେ କଳା ବାଜି ଏବଂ ହେଲମେଟ ବି ପିନ୍ଧି ନଥିଲା। ତେଣୁକରି ୟାକୁ କଦାପି କ୍ଷମା କରାଯିବା ଉଚିତ ନୁହେଁ ମହାରାଜ।
ଯାଅ, ୟାକୁ ବି ନେଇଯାଅ।
ଭୁଲିଗଲି ଆଜ୍ଞା।
ମୁଁ ଯମ ଗୋଟିଏ ନୂତନ ଯୋଜନା କରିବାକୁ ଯାଉଛି, ଯାହାର ନାଁ ହେଉଛି ଜୀବନଦାନ ଯୋଜନା, ଯେଉଁଥିରେ କି ଯେଉଁ ମଣିଷମାନଙ୍କର ସଡ଼କ ଦୁର୍ଘଟଣାରେ କୌଣସି ଭୁଲ ନାହିଁ, ସେମାନଙ୍କର ମୃତ୍ୟୁବରଣ ହେଇଛି, ସେମାନଙ୍କୁ ପୁଣି ଥରେ ଜୀବନଦାନ ଦିଆଯିବ। ଡାକ, ସେଇ ଜଣକୁ ଡାକ। ତୁମର ଆୟୁ ସରିଯାଇଛି, କିନ୍ତୁ ମୋର ଏଇ ଜୀବନଦାନ ଯୋଜନା ତୁମକୁ ଯୋଗୁଁ ତୁମକୁ ପୁଣି ଥରେ ଜୀବନଦାନ ଦିଆଯିବ ଓ ତା ସହିତ ଗୋଟେ ହେଲମେଟ, ଯାହାକି ତୁମକୁ ସୁରକ୍ଷା ଦେବ। ଯାଅ, ହେଲମେଟ ନେଇ ଆସ। ଏଇ ନିଅ ହେଲମେଟ, ଯାହା ତୁମକୁ ସୁରକ୍ଷା ଦେବ।
ମହାରାଜ, ମତେ ପୁଣି ଥରେ ଜୀବନଦାନ ଦେଇଥିବାରୁ।
ରୁହ, ମୁଁ ପିନ୍ଧେଇ ଦଉଛି।
ଗାଡ଼ିରେ ଯିବା ସମୟରେ ହେଲମେଟ ଏବଂ ଚାରି ଚକିଆ ଯାନ ଗୁଡ଼ିକରେ ସିଟ୍ ବେଲ୍ଟ ପିନ୍ଧି ଯିବା କଥା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା ଉଚିତ ନୁହେଁ। କୌଣସି ଯଦି ତ୍ରୁଟି ଅଛି, ତାହେଲେ କ୍ଷମା।